ଆଚ୍ଛା, ଆମର ଡିସିପି ସାର୍ଙ୍କର ଗୋଟେ ଖବର ଥିଲା, ଡିସିପି କଟକଙ୍କର ଗୋଟେ ଖବର ଥିଲା କି ମଙ୍ଗଳାବାଗ ଥାନା ଅଣ୍ଡରରେ କାଠଗୋଲା ସାହିରେ ଗୋଟେ ଆଲଫା ହେଲ୍ଥ କେୟାର ନାମ ଗୋଟେ କ୍ଲିନିକ୍ ଚାଲିଛି, ଯେଉଁଟାକି ଇଲିଗାଲ ଚାଲିଛି ଏବଂ ସେଥିରେ ବିନା କୌଣସି ଲାଇସେନ୍ସ ବା ବିନା ପରମିସନ୍ ଇଲିଗାଲି ସେମାନେ ସେକ୍ସ ଡିଟର୍ମିନେସନ୍ କରୁଛନ୍ତି। ସେମାନେ 3 ମାସ ଯାଉ ଲେଡ଼ିଜ୍ମାନଙ୍କର ପ୍ରେଗନାନ୍ସି ହେଇଯାଉଛି, ତାକୁ ସେମାନେ ଡାକୁଛନ୍ତି। ଡାକିଲା ପରେ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ଯେଉଁଟା ଚାଲିଛି, ସେଥିରେ ସେ ପୁଅ ଝିଅ ହେବ କି ନିର୍ଦ୍ଧାରଣ କରୁଛନ୍ତି, ଯେଉଁଟାକି ଇଲିଗାଲ ଅଛି ସମ୍ପୂର୍ଣ୍ଣ। ସେଇ ତଥ୍ୟକୁ ଭିତ୍ତି କରି ଆମେ ଏଠି ଆସିଥିଲୁ ଏବଂ ରେଡ଼ ହ୍ୟାଣ୍ଡେଡ଼ ଆମେ ଏଟାକୁ ଧରିଲୁ। ସେ ଯେତେବେଳେ ପେସେଣ୍ଟଙ୍କର ପରୀକ୍ଷା କରୁଥିଲେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାଙ୍କୁ ମାରିଲା ବେଳକୁ ସେ ଆଡ଼ମିଟ୍ କରୁଛନ୍ତି କି ଏଇଟା ମୁଁ ଇଲିଗାଲ ଚଲାଉଛି। ଆଉ ପାଠ ପଢ଼ିବାକୁ କହିଲା ବେଳକୁ ସେ କହୁଛନ୍ତି ମୁଁ +2 ପାଠ ପଢ଼ିଛି। ଆଉ ଡିଏମ୍ଆଇଟିରୁ ଗୋଟେ କ'ଣ ସାର୍ଟିଫିକେଟ୍ ଆଣିଛନ୍ତି, ସେଇଟା ସେ ଦେଖେଇ ନାହାନ୍ତି, ଦେଖେଇବେ ଆମକୁ। ଏବଂ ଘର ମାଲିକକୁ ଆମେ ଡାକିଲୁ, ସେ ମଧ୍ୟ ତାଙ୍କ ହାଉସ୍ ଏଗ୍ରିମେଣ୍ଟ ଅଛି, ଘର ମାଲିକ ଏଠି ଉପସ୍ଥିତ ଥିଲେ।
ଆଉ ଡକ୍ଟର ମାନଙ୍କ ନାଁ ଲେଖା ହେଇଛି, ସେମାନେ ଏଠିକି ଆସୁଥିଲେ?
କୌଣସି ଡକ୍ଟର ଏଠି ଆସୁନଥିଲେ ବୋଲି ସେ କନଫର୍ମ କରୁଛି। ଆଉ ଏଇଟା ପରବର୍ତ୍ତୀ ସମୟରେ ଆମେ ସିଡିଏମ୍କୁ ରିକ୍ୱେସନ୍ ଦେଇଛୁ। ସିଡିଏମ୍ଙ୍କ ଟିମ୍ ଅଲରେଡ଼ି ପହଞ୍ଚି ସାରିଲାଣି, ତେଣୁ ସେମାନେ ଭିତରେ ଭେରିଫାଏ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ଯାହା ଡିଟେଲ୍ସ ଆସିବ ଆପଣଙ୍କୁ ଦିଆଯିବ।
ଲ୍ୟାବ୍ ପାଇଁ କିଛି ପରମିଶନ ନଥିଲା ସାର୍, ଏଠି କିଛି ବ୍ରୋକର ବି ଆସୁଥିଲେ?
ହଁ, ସେ ଯାହାର ପ୍ରିଲିମିନାରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏ ପ୍ରତି ଜିଲ୍ଲାରେ ତାର ଦଲାଲ ଅଛନ୍ତି, ଯେଉଁମାନଙ୍କୁ ଆ ସହିତ କଣ୍ଟାକ୍ଟ କରିକି ଏଠି ପେସେଣ୍ଟ ପଠାନ୍ତି। ତ ଏଠୁ ସେ ଲୋକଙ୍କୁ ରିସିଭ୍ କରିକି ଜଣେ ପରେ ଜଣେ ସେ ଅଲ୍ଟ୍ରାସାଉଣ୍ଡ କରି 5000 ଟଙ୍କା ଲେଖା ନିଏ।